ପ୍ରଧାନ ଶିକ୍ଷକଙ୍କ ଚାଲିଛି ମନମାନି। ପ୍ରଧାନ ଶିକ୍ଷକ ସାଜିଛନ୍ତି ସରପଞ୍ଚ। ବିଦ୍ୟାଳୟ ନ ଆସି ପଞ୍ଚାୟତ ବ୍ଲକରେ କରୁଛନ୍ତି ରାଜନୀତି। ପ୍ରଧାନ ଶିକ୍ଷକ କରୁଛନ୍ତି ସରପଞ୍ଚ ସ୍ତ୍ରୀର ଡିଉଟି। ବିଦ୍ୟାଳୟ ଆସୁନାହାନ୍ତି ପ୍ରଧାନ ଶିକ୍ଷକ, ପଚାରିଲେ ସାମ୍ବାଦିକଙ୍କୁ ଲାଞ୍ଚ ଯାଚୁଛନ୍ତି। ମୋ ସ୍ତ୍ରୀ ସରପଞ୍ଚ, ତେଣୁ ମୁଁ ସ୍କୁଲ ନ ଆସି ମୋ ସ୍ତ୍ରୀ ପାଇଁ ପଞ୍ଚାୟତ ବ୍ଲକରେ ରାଜନୀତି କରିବି। ମୋ ଇଚ୍ଛା, ମୁଁ ସ୍କୁଲ ଆସିବି ନାହିଁ। ମୁଁ ହେଉଛି ସରପଞ୍ଚର ସ୍ୱାମୀ। ଯେତେ ଡେରିରେ ଆସିଲେ ତୁମର କ'ଣ ହେଲା? ପିଲାଙ୍କ ଭବିଷ୍ୟତ ଚୁଲିକୁ ଯାଉ, ମୋର କ'ଣ ଗଲା? ମୁଁ ମୋ ଇଚ୍ଛାରେ କାମ କରିବି, ତୁମେ କହିବାକୁ କିଏ? ଆଜ୍ଞା ହଁ, ଏମିତି ଚାଲିଛି ଆମ ଶିକ୍ଷା ବ୍ୟବସ୍ଥା। ସକାଳ 10ଟାରେ ଶିକ୍ଷକ ଆସିବା କଥା, ହେଲେ 12ଟା ବାଜିଲାଣି, ଶିକ୍ଷକ ବିଦ୍ୟାଳୟରେ ପହଞ୍ଚି ନାହାନ୍ତି।
ଆଜି ନିମାଇ ସାର୍ଙ୍କ କୋଉ କ୍ଲାସ୍ ଥିଲା?
ସାହିତ୍ୟ ଆଉ ସାଂସ୍କ୍ରିଟ।
କଲେ କ୍ଲାସ୍?
ନା, ଆସିନାହାନ୍ତି ଆଜି।
କୁମାର ନାୟକ।
କୋଉ କ୍ଲାସ୍ରେ ପଢ଼ୁଛ?
ସପ୍ତମରେ।
ଆଜି ନିମାଇ ସାର୍ ବେହେରାଙ୍କର କୋଉ କ୍ଲାସ୍ ଥିଲା?
ଆଜି ଥିଲା ସାହିତ୍ୟ।
ଆଉ କ'ଣ?
ଆଉ ସାର୍ ସଂସ୍କୃତ।
କ୍ଲାସ୍ ହେଲା?
ହେଇନି। ସାର୍ ଆସିନାହାନ୍ତି।
ଏ ପୁଣି ଖୋଦ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍କୁଲକୁ ପ୍ରତ୍ୟେକ ଦିନ ଡେରିରେ ଆସନ୍ତି ବୋଲି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅଭିଯୋଗ କରୁଥିଲେ। ଆଉ ଏହାର ସତ୍ୟତା ଜାଣିବା ପାଇଁ ଆମ ପ୍ରତିନିଧି କେନ୍ଦ୍ରାପଡ଼ା ପାଟକୁରା ମଙ୍ଗରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯାଇଥିଲେ।
ଇଏରେ କୋଉ କ୍ଲାସ୍ ଚାଲିଛି ଏଠି? ଏଇଠି କୋଉ ପିଲା, ତମର କୋଉ କ୍ଲାସ୍? ତିନିଟା କ୍ଲାସ୍ ଗୋଟେ ରୁମ୍ରେ ଚାଲିଛି ମ୍ୟାଡ଼ାମ୍। ଏଠି ପ୍ରଥମ, ଦ୍ୱିତୀୟ, ତୃତୀୟ ମ୍ୟାଡ଼ାମ୍ ଚାଲିଛି, ତିନିଟା କ୍ଲାସ୍।
ଯେହେତୁ ସାର୍ ନାହାନ୍ତି, ମୁଁ ପାଞ୍ଚଟା କ୍ଲାସ୍ ଆମେ ବସେଇ।
ଆଜ୍ଞା?
ପିଲା ଆସିନାହାନ୍ତି। ପିଲା ଆଜି ଏଠି ଆସିନାହାନ୍ତି। ପିଲା ଜାଣିଥିଲେ ଯେ ଷ୍ଟ୍ରାଇକ୍ ହେବ ବୋଲିକି, ଆଉ ସେଥିପାଇଁ କେତେ ପାଞ୍ଚଟା କ୍ଲାସ୍ ଏଇଠି ଆସିଛନ୍ତି। ସାର୍ ଯେହେତୁ ଦୁଇ ଜଣ ଛୁଟିରେ ଅଛନ୍ତି, ସେଥିପାଇଁ ଆମେ ଦୁଇ ଜଣ ପାଞ୍ଚଟା କ୍ଲାସ୍ ବସେଇଛି ଆଉ।
ପାଞ୍ଚଟା କ୍ଲାସ୍ ଗୋଟେ ରୁମ୍ରେ କ'ଣ ଚାଲିବା ନିୟମ ଅଛି ମ୍ୟାଡ଼ାମ୍?
ନାଇଁ, ସେମିତି ନଥିଲେ ଆଉ କ'ଣ କରିବା? ଟିଚର୍ ଯେତେବେଳେ ଆବସେଣ୍ଟ ରହିବେ, ସେତେବେଳେ ଆଉ କ'ଣ କରାଯିବ? ପୁଣି ମ୍ୟାନେଜ୍ କରିବାକୁ ପଡ଼ିବ ନା।
ସେଠାରେ ଜାଣିଲେ ଲୋକଙ୍କ କଥା ସତ। ବିଦ୍ୟାଳୟ ନ ଆସି ପ୍ରଧାନ ଶିକ୍ଷକ ପଞ୍ଚାୟତ ଓ ବ୍ଲକରେ ରାଜନୀତି କରୁଥିବା ଦେଖିବାକୁ ମିଳିଛି। ଥରେ ଦେଖି ନିଅନ୍ତୁ କ'ଣ କରୁଛନ୍ତି ପ୍ରଧାନ ଶିକ୍ଷକ ମହାଶୟ ଜଣକ। ପଚାରିଲେ ସାମ୍ବାଦିକଙ୍କୁ ଲାଞ୍ଚ ମଧ୍ୟ ଦେଉଛନ୍ତି ଆମର ଏଇ ଧଳା ସାର୍ଟ ପିନ୍ଧା ଶିକ୍ଷକ ଜଣକ। ପାଟକୁରା ମଙ୍ଗରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମାଇ ଚରଣ ବେହେରାଙ୍କ ସ୍ତ୍ରୀ ଅନୁସୟା ବେହେରା ପାଟକୁରା ପଦ୍ମପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି। ସ୍ତ୍ରୀ ସରପଞ୍ଚ ପଦ ପାଇବା ପରେ ପ୍ରାୟ ସମୟ ସ୍ୱାମୀ ତଥା ସରକାରୀ ଶିକ୍ଷକ ନିମାଇ ଚରଣ ବେହେରା ସ୍ତ୍ରୀଙ୍କ ପ୍ରତିନିଧି ଭାବେ ସବୁ କାର୍ଯ୍ୟ ତୁଲାନ୍ତି। କେବେ ବି ସଠିକ୍ ସମୟରେ ସ୍କୁଲ ଆସୁନାହାନ୍ତି କି କ୍ଲାସ୍ କରୁନାହାନ୍ତି। ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ନ ଆସିବାରୁ ବିଦ୍ୟାଳୟରେ ଚାଲିଛି ଅବ୍ୟବସ୍ଥା।
ସୌମ୍ୟରଞ୍ଜନ ନାୟକ, 7।
ଆମ ହେଡ୍ ସାର୍ କିଏ?
ନିମାଇ ଚରଣ ବେହେରା, ଶ୍ରୀଯୁକ୍ତ ନିମାଇ ଚରଣ।
ତାଙ୍କର ଆଜି କୋଉ କ୍ଲାସ୍ ଥିଲା?
ସାଇନ୍ସ, ଯେଉଁ MIL ଆଉ ସାଂସ୍କ୍ରିଟ। ଫାର୍ଷ୍ଟ କ୍ଲାସ୍ଟା 10ଟା।
କ୍ଲାସ୍ ହେଲା?
ସାର୍ ଆସିନାହାନ୍ତି।
କାହିଁକି ଆସିନାହାନ୍ତି?
ମୁଁ ଜାଣିନ।
ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି ପାଞ୍ଚଟି କ୍ଲାସ୍। ଜଣେ ସରକାରୀ ଶିକ୍ଷକ ହୋଇ ମଧ୍ୟ ସରକାରୀ ନିୟମକୁ ଫୁ କରିଛନ୍ତି ପ୍ରଧାନ ଶିକ୍ଷକ ନିମାଇ ଚରଣ ବେହେରା। ପଞ୍ଚାୟତ ବ୍ଲକରେ ନିଜ ସରପଞ୍ଚ ସ୍ତ୍ରୀଙ୍କ ଡ୍ୟୁଟି କରୁଥିବା ଭିଡିଓ ଭାଇରାଲ ହେଉଛି।
ମଧ୍ୟ ନିମାଇ ସ୍କୁଲ ସମୟରେ କ୍ଲାସ୍ ନ କରି ପଞ୍ଚାୟତରେ କାର୍ଯ୍ୟ କରୁଥିବା ବେଳେ ଭିଡିଓ ଭାଇରାଲ ହୋଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ବାରମ୍ବାର ପ୍ରଧାନ ଶିକ୍ଷକ ନିମାଇ ଚରଣ ବେହେରା ସରକାରୀ ଶିକ୍ଷକ ହୋଇ ମଧ୍ୟ ନିୟମ ଭାଙ୍ଗୁଥିବା ଅଭିଯୋଗ ହୋଇଛି। ଫଳରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଟାଣି ହୋଇଯାଉଛି।
ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ସରପଞ୍ଚ ଜିତିବ, ସେ ହିଁ ତାର କାମ କରିବ। ସ୍ୱାମୀ ହେଉ କି ପୁଅ ହେଉ କି ଝିଅ ହେଉ, ସେସବୁ କରିବେ, ଏ କଥା ନାହିଁ। ଦ୍ୱିତୀୟତଃ, ସରପଞ୍ଚଙ୍କ ସ୍ୱାମୀ ଜଣେ ଶିକ୍ଷକ ମଙ୍ଗରାଜପୁର ୟୁପି ସ୍କୁଲର, ଯାହା ତଥ୍ୟ ମୋ ପାଖରେ ଅଛି। ତେଣୁ ସେ କେମିତି ସ୍କୁଲ ଆୱାରରେ ପିଲାମାନଙ୍କୁ ପାଠ ପଢ଼ାଇବା ଛାଡ଼ି ଅନ୍ୟ ମାମଲତି କରୁଛନ୍ତି? ଏଇଟା କରିବା ସବୁଠାରୁ ଅକ୍ଷମଣୀୟ ଅପରାଧ। ତ ବଡ଼ କଥା ହେଉଛି, ଏ ବିଷୟରେ ଅତୀତରେ ଏବଂ ବର୍ତ୍ତମାନ ମଧ୍ୟ ଯଦି ଦେଖାଯିବ, ତାହେଲେ ସେ ବାବୁ ମହୋଦୟ ଯେଉଁ ସରପଞ୍ଚଙ୍କ କାର୍ଯ୍ୟ ଯାଇକରି ବ୍ଲକରେ କରୁଛନ୍ତି, ତାହେଲେ ସେ ଚାକିରି ଛାଡ଼ି ଦେଉନାହାନ୍ତି। ତାହେଲେ ଜଣେ ଲୋକ ଦୁଇଟା କାମ କେମିତି କରିବ? ଏକଡ଼େ ଚାକିରି କରିବ, ସେକଡ଼େ ରାଜନୀତି କରିବ। ଯଦି ଚାକିରି ଭଲ ଲାଗୁଛି ଚାକିରି କର, ଯଦି ରାଜନୀତି ଭଲ ଲାଗୁଛି ରାଜନୀତି କର।
ଏହି ଘଟଣାର ଉପରିସ୍ଥ ଅଧିକାରୀ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଯେଉଁ ଶିକ୍ଷା ବିଭାଗର ବିଓ, ଡିଓ ଏମାନେ ସବୁ କରୁଛନ୍ତି କ'ଣ? ଏ ଜିଲ୍ଲାର ଜିଲ୍ଲାପାଳଟା କରୁଛି କ'ଣ? ବାରମ୍ବାର ଯେତେବେଳେ ଅଭିଯୋଗ ଜଣଙ୍କ ନାଁରେ ଆସୁଛି, ତାକୁ ତଦନ୍ତ କରାଯିବା ଦରକାର, ସୋକଜ ମଗା ହେବା ଦରକାର ଏବଂ ଉଦାହରଣ ଭର୍ଡିକ୍ଟ ଏମିତି ନେବା ଦରକାର ଯେଉଁଟା ଉଦାହରଣୀୟ ହେଇ ରହିବ, ଆଉ କେହି ଚାକିରି କରିକିରି ମାମଲତି କରିପାରିବେନି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.